ନମସ୍କାର ଦର୍ଶକ ବନ୍ଧୁ, ଲକଡାଉନ୍ ମଝିରେ ବର୍ତ୍ତମାନ 12 ତାରିଖ ଠାରୁ ଟ୍ରେନ୍ ଚଳାଚଳ ଆରମ୍ଭ ହୋଇଯିବ। ୟାକୁ ନେଇକି ଅନଲାଇନରେ ଟିକେଟ୍ ବୁକିଂ ଆରମ୍ଭ ହୋଇଗଲାଣି। ତ ଆସନ୍ତୁ ଏ ଭିଡ଼ିଓରେ ଜାଣିବା କି ଆପଣମାନେ କେମିତି ଅନଲାଇନରେ ଟିକେଟ୍ ବୁକ୍ କରିପାରିବେ ଏବଂ ନିଜର ଗନ୍ତବ୍ୟସ୍ଥଳକୁ ଯାଇପାରିବେ। ତ ଭିଡ଼ିଓ ସହିତ ସମ୍ପୂର୍ଣ୍ଣ ଜଡ଼ି ରୁହନ୍ତୁ। ଏପର୍ଯ୍ୟନ୍ତ ଯଦି ଆପଣମାନେ ସବସ୍କ୍ରାଇବ୍ କରିନାହାନ୍ତି ଆମ ଚ୍ୟାନେଲକୁ, ତାହେଲେ ସବସ୍କ୍ରାଇବ୍ କରିକି ବେଲ୍ ଆଇକନ୍ଟିକୁ ନିହାତି ପ୍ରେସ୍ କରିଦିଅନ୍ତୁ। ଭିଡ଼ିଓଟି ସମସ୍ତଙ୍କ ସହ ସେୟାର କରିଦିଅନ୍ତୁ, ସମସ୍ତେ ଯେମିତି ୟା ବିଷୟରେ ଜାଣିପାରିବେ। ଚାଲନ୍ତୁ ଭିଡ଼ିଓଟି ଆରମ୍ଭ କରିବା। ଅନଲାଇନରେ ଟିକେଟ୍ ବୁକ୍ କରିବା ପାଇଁ ସର୍ବପ୍ରଥମେ ଆପଣମାନଙ୍କୁ ଆଇଆର୍ସିଟିସିର ଅଫିସିଆଲ ଆପ୍ ଆଇଆର୍ସିଟିସି ରେଲ୍ କନେକ୍ଟ ଏଟା ଇନଷ୍ଟଲ୍ କରିନେବାର ଅଛି। ଯେମିତି ଆପଣ ଏହାକୁ ଇନଷ୍ଟଲ୍ କରିନିଅନ୍ତି, ଏଟାକୁ ଆପଣ ସିମ୍ପଲି ଓପନ୍ କରିନିଅନ୍ତୁ। ଏଠାକୁ ଓପନ୍ କରିନେଲା ପରେ ଏଠାରେ ନିଜର ଗୋଟେ ଆକାଉଣ୍ଟ କ୍ରିଏଟ୍ କରିବା ପାଇଁ ପଡ଼ିବ। ତ ଆସନ୍ତୁ ଜାଣିବା କେମିତି ଆପଣ ନିଜର ଆକାଉଣ୍ଟଟି କ୍ରିଏଟ୍ କରିପାରିବେ, ତାପରେ ପରେ କେମିତି ଆପଣ ଟ୍ରେନ୍ଟି ବୁକିଂ କରିପାରିବେ। ଯେମିତି ଆପଣମାନେ ଆପ୍ଲିକେସନଟି ଇନଷ୍ଟଲ୍ କରିକି ଓପନ୍ କରିନିଅନ୍ତି, ଆପଣଙ୍କ ସାମ୍ନାରେ କିଛି ଏମିତି ଇଣ୍ଟରଫେସ୍ ଆସିଯିବ। ଯଦି ନ ଆସେ, ତାହେଲେ ଏଠାରେ ଗୋଟିଏ ଅପସନ୍ ଦେଖାଯିବ ରେଜିଷ୍ଟର ୟୁଜର। ତ ରେଜିଷ୍ଟର ୟୁଜର ଅପସନ୍ଟିରେ କ୍ଲିକ୍ କରିକି ଆପଣ ନିଜକୁ ପ୍ରଥମେ ରେଜିଷ୍ଟର କରିନେବେ। ତ ରେଜିଷ୍ଟର କରିବା ପାଇଁ ସର୍ବପ୍ରଥମେ ନିଜର ମୋବାଇଲ ନମ୍ବର ଦେବେ, ଇମେଲ୍ ଆଇଡି ଦେବେ, ୟୁଜର ନେମ୍, ପାସୱାର୍ଡ଼ ଦେବେ, ଯାହା ଯାହା ରଖିବା ପାଇଁ ଚାହୁଁଛନ୍ତି, ଯାହା ଯାହା ଡିଟେଲ୍ସ ସେଠାରେ ମାଗୁଛି, ସବୁ କିଛି ଦେଇକି ଆପଣ ନେକ୍ସଟ ଅପସନ୍ଟିରେ କ୍ଲିକ୍ କରିବେ। ଯେମିତି ନେକ୍ସଟ ଅପସନ୍ଟିରେ କ୍ଲିକ୍ କରନ୍ତି, କିଛି ନୂଆ ପେଜ୍ ଆପଣଙ୍କ ସାମ୍ନାରେ ଆସିଯିବ। ଏଠାରେ ନିଜ ଡିଟେଲ୍ସ ଦେବେ, ନିଜ ଆଡ୍ରେସ୍ ଦେଇକି ଆପଣ ପୁଣି ରେଜିଷ୍ଟର ଅପସନ୍ଟିରେ କ୍ଲିକ୍ କରିଦେବେ। ରେଜିଷ୍ଟର ଅପସନ୍ଟିରେ କ୍ଲିକ୍ କଲା ପରେ ଆପଣଙ୍କୁ ଦୁଇଟା ଭେରିଫାଏ କରିବା ପାଇଁ ପଡ଼ିବ, ନିଜର ଇମେଲ୍ ଆଇଡି ଏବଂ ନିଜର ମୋବାଇଲ ନମ୍ବର। ତ ଇମେଲ୍ ଆଇଡି ଜାଗାରେ ତଳେ ଆପଣଙ୍କୁ ଭେରିଫାଏ ଅପସନ୍ ଥିବ, ଭେରିଫାଏ କରିଦେବେ ଓଟିପି ଦେଇକି ଏବଂ ନିଜ ମୋବାଇଲ ନମ୍ବରଟିକୁ ଭେରିଫାଏ କରିଦେବେ। ଭେରିଫାଏ କରିଦେଇ ସାରିଲା ପରେ ପୁଣି ନେକ୍ସଟ କରିବେ। ତାପରେ ଆପଣଙ୍କୁ ପିନ୍ ସେଟ୍ କରିବା ପାଇଁ ପଡ଼ିବ, ଲଗ୍ଇନ୍ ପିନ୍। ତ ସେଇଠାରେ ଆପଣ ନିଜର ଲଗ୍ଇନ୍ ପିନ୍ଟି ସେଟ୍ କରିକି ଆକାଉଣ୍ଟଟି ସକ୍ସେସଫୁଲି କ୍ରିଏଟ୍ କରିଦେବେ। ଆକାଉଣ୍ଟଟି ଯେମିତି ଆପଣ ସକ୍ସେସଫୁଲି କ୍ରିଏଟ୍ କରିନିଅନ୍ତି, ତାପରେ ଆପଣ ଦେଖନ୍ତୁ ଆଇଆର୍ସିଟିସି ଆପ୍ଲିକେସନକୁ ପୁଣି ଥରେ ଆପଣ ଏଠାରେ ଏମିତି ଆପଣମାନେ ନିଜ ଆକାଉଣ୍ଟଟି ତିଆରି କରିନିଅନ୍ତି, ତାହେଲେ ଏହାକୁ ଓପନ୍ କରନ୍ତି, ତାହେଲେ ଏଠାରେ ଗୋଟେ ଅପସନ୍ ଦେଖାଯିବ, ଆକାଉଣ୍ଟ ଅପସନ୍। ସେଠାରେ କ୍ଲିକ୍ କରିକି ଆପଣ ନିଜ ଆକାଉଣ୍ଟଟି ଦେଖିଦେବେ ଲଗ୍ଇନ୍ ହେଇଛି ନା ନାହିଁ। ଯଦି ଏଠାରେ ଲଗ୍ଇନ୍ ହେଇଛି, ପୁଣି ଥରେ ଏଠାରେ ହୋମ୍ ଅପସନ୍ଟିରେ ଆପଣ କ୍ଲିକ୍ କରିବେ। ଯେମିତି ଆପଣ ପୁଣି ଥରେ ହୋମ୍ ଅପସନ୍ଟିରେ କ୍ଲିକ୍ କରନ୍ତି, ଆପଣ ହୋମ୍ ପେଜ୍କୁ ଚାଲିଯିବେ। ତ ଦେଖନ୍ତୁ, ମୁଁ ହୋମ୍ ଅପସନ୍ଟିରେ କ୍ଲିକ୍ କଲି। ତାପରେ ଦେଖନ୍ତୁ, ଗୋଟିଏ ଅପସନ୍ ଦେଖାଯାଉଛି ଏଠାରେ ପ୍ଲାନ୍ ଜର୍ଣ୍ଣିର। ପ୍ଲାନ୍ ଜର୍ଣ୍ଣି ଅପସନ୍ଟିରେ କ୍ଲିକ୍ କରିବେ। ତାପରେ ଏଠାରେ ଆପଣଙ୍କୁ ଡେଟ୍ ସିଲେକ୍ଟ କରିବା ପାଇଁ ପଡ଼ିବ ଏବଂ କେଉଁ ଜାଗାରୁ କେଉଁ ଜାଗାକୁ ଯିବା ପାଇଁ ଚାହୁଁଛନ୍ତି, ତାହା ସିଲେକ୍ଟ କରିବା ପାଇଁ ପଡ଼ିବ। ତ ଯାହାକି ମୁଁ ସିଲେକ୍ଟ କରିକି ଓକେ କରିଦେଲି। ତ ଦେଖନ୍ତୁ, ମୋ ପାଖରେ ଟ୍ରେନ୍ର ଲିଷ୍ଟଟି ଆସିଗଲା। ତ ଟ୍ରେନ୍ ଲିଷ୍ଟରେ ସେଠି ଆସିଗଲା ପରେ ତ ତଳେ ଆପଣ ଦେଖନ୍ତୁ, ଆପଣ କେଉଁଥିରେ ଯିବା ପାଇଁ ଚାହୁଁଛନ୍ତି। ଏସି ଅଛି, first AC, second AC, third AC। ତ ଆପଣ ନିଜ ହିସାବରେ ସିଲେକ୍ଟ କରିକି ଓକେ କରିବେ। ତାପରେ ଯଦି ଏଭେଲେବଲ୍ ଥିବ ସେହି ଡେଟ୍ରେ, ତାହେଲେ ବତେଇବ, ନହେଲେ ଆପଣ ନେକ୍ସଟ ଡେଟ୍ରେ ବି ଦେଖିପାରନ୍ତି କିମ୍ବା ନ ଅନ୍ୟ କୌଣସି ସିଟ୍ରେ ଦେଖିପାରନ୍ତି। ତ ଦେଖନ୍ତୁ, ମୁଁ ଏଠାରେ ସେକେଣ୍ଡ ଏସି କରିଦେଲି। ତାପରେ ଦେଖନ୍ତୁ, ତଳେ 16 ତାରିଖ, 16 ତାରିଖରେ ମୁଁ ଓକେ କରିକି ଏଠାରେ ବୁକ୍ ଟିକେଟ୍ର ଅପସନ୍ଟିରେ ମୁଁ କ୍ଲିକ୍ କରିବି ଏବଂ ଏହାକୁ କଣ୍ଟିନ୍ୟୁ କରିବି। ତ ଦେଖନ୍ତୁ, ମୁଁ ଯେମିତି ଏଠାରେ କ୍ଲିକ୍ କରିବାକୁ ଯାଉଛି, ତ କିଛି ନୋଟିଫିକେସନ୍ ଶୋ କଲା। ତ ଏଠାରେ କନଫର୍ମ କରିଦେବା। କନଫର୍ମ କରିଦେଲା ପରେ ଆପଣଙ୍କ ସାମ୍ନାରେ କିଛି ନୂଆ ଇନଫର୍ମେସନ୍ ଆସିଯିବ। ଏଠାରେ ଆପଣଙ୍କୁ ପାସେଞ୍ଜର ଡିଟେଲ୍ସ ଦେବା ପାଇଁ ପଡ଼ିବ। ତ ଆସନ୍ତୁ, ଏଠାରେ ପାସେଞ୍ଜର ଡିଟେଲ୍ସ ଦେଇଦେବା। ତ ଦେଖନ୍ତୁ, ପ୍ୟାସେଞ୍ଜର ଡିଟେଲ୍ ଦେବା ପାଇଁ ଏଡ୍ ପ୍ୟାସେଞ୍ଜର ଅପସନ୍ଟିରେ ଆପଣ କ୍ଲିକ୍ କରିକି ଏଠାରେ ନିଜ ପ୍ୟାସେଞ୍ଜର ଡିଟେଲ୍ଟି ଦେଇଦେବେ। ଯିଏ ଯିଏ ଯିବା ପାଇଁ ଚାହୁଁଛନ୍ତି, ସମସ୍ତଙ୍କ ଡିଟେଲ୍ଟି ଏଠାରେ ଦେଇଦେବେ। ଦେଇ ସାରିଲା ପରେ ଆପଣ ଦେଖନ୍ତୁ, କନଫର୍ମ କରିଦେବେ ସର୍ବପ୍ରଥମେ ଡିଟେଲ୍ସ ସବୁ ଠିକ୍ ଅଛି ନା ନାହିଁ। ଠିକ୍ ଅଛି, ତାହେଲେ ଆପଣ ଦେଖନ୍ତୁ, ଯେମିତି ଆପଣ ତଳକୁ ଯାଆନ୍ତି, ତ ଏଠାରେ ଆପଣଙ୍କୁ ଗୋଟିଏ ଅପସନ୍ ପୁଣି ଦେଖାଯିବ। ତ ଏଠାରେ ଆପଣମାନେ ଦେଖନ୍ତୁ, ଇନ୍ସୁରାନ୍ସର ଏବଂ ପେମେଣ୍ଟର ମୋଡ୍। ତ ଏଠାରେ ଆପଣ ଇନ୍ସୁରାନ୍ସ ଅପସନ୍ଟିରେ ନିହାତି ଟିକ୍ କରିବେ, ଏହା ଆପଣଙ୍କ ପାଇଁ ହିଁ ଭଲ। ତ ମୁଁ ଟିକ୍ କରିଦେଲି। ଟିକ୍ କଲା ପରେ ଦେଖନ୍ତୁ, ରିଭ୍ୟୁ ଆଣ୍ଡ ବୁକ୍ ଏଇ ଅପସନ୍ଟିରେ ପୁଣି ଥରେ ଆପଣଙ୍କୁ କ୍ଲିକ୍ କରିବା ପାଇଁ ପଡ଼ିବ। ତ ଏଠାରେ କ୍ଲିକ୍ କରିନେବେ। ଯେମିତି ଆପଣ କ୍ଲିକ୍ କରନ୍ତି, ଆପଣଙ୍କ ଟିକେଟ୍ ବୁକିଂଟି ଷ୍ଟାର୍ଟ ହେଇଯିବ ଏବଂ ବର୍ତ୍ତମାନ ଏ ଆପଣଙ୍କୁ ପେମେଣ୍ଟ ପେଜ୍ଟିକୁ ନେଇ ଆସିବ। ତ ଦେଖନ୍ତୁ, ଏଠାରେ ପୁଣି ଥରେ ଦେଖିନେବେ ନିଜ ଡିଟେଲ୍ସ ଠିକ୍ ଠାକ୍ ଅଛି ନା ନାହିଁ। ଯଦି ସବୁକିଛି ଏଠାରେ ଠିକ୍ ଠାକ୍ ଅଛି, ତାହେଲେ ପ୍ରୋସିଡ୍ ଟୁ ପେ ଅପସନ୍ଟିରେ ଆପଣ କ୍ଲିକ୍ କରିବେ। ତ ବର୍ତ୍ତମାନ ଦେଖନ୍ତୁ, ନୂଆ ପେଜ୍କୁ ଆସିଗଲି। ଏଠାରେ ଦୁଇ ପ୍ରକାର ପେମେଣ୍ଟ ମେଥଡ଼ ଅଛି। ଗୋଟେ ହେଲା ୱାଲେଟ୍ ଏବଂ ଗୋଟିଏ ଅଦର ମେଥଡ଼ ଅଛି, ଯାହା ମାଧ୍ୟମରେ କି ମୁଁ ମୋର ଏଟିଏମ୍ କାର୍ଡ଼ ଯୋଗୁଁ ମଧ୍ୟ ଏଠାରେ ପେମେଣ୍ଟ କରିପାରିବି। ଅନେକ ପ୍ରକାର ପେମେଣ୍ଟ ଗେଟୱେ ଲାଗିଛି। ଦେଖନ୍ତୁ, ପେୟୁ ମନି ଅଛି, ରେଜର ପେ ଅଛି, ସବୁକିଛି ଅଛି, ଯାହା ମାଧ୍ୟମରେ ମୁଁ ଏଠି ପେମେଣ୍ଟ କରିପାରିବି। ତ ମୁଁ ଏଠାରେ ୱାଲେଟ୍ରୁ ପେ କରିବା ପାଇଁ ଚାହୁଁଛି, ତ ୱାଲେଟ୍ ଅପସନ୍ରେ କ୍ଲିକ୍ କରିକି ନେକ୍ସଟ କରିଦେବି। ଯେମିତି ମୁଁ ଏଠାରେ ନେକ୍ସଟ କରିନିଅନ୍ତି, ଦେଖନ୍ତୁ, ମୁଁ ହାଇଡ୍ କରିକି ରଖିଛି, କିଛି ପେମେଣ୍ଟ ପେଜ୍ ଆସିଗଲା। ପେମେଣ୍ଟ ପେଜ୍ରେ ଆପଣଙ୍କୁ ପେମେଣ୍ଟ କରିଦେବା ପାଇଁ ପଡ଼ିବ। ଏଠାରେ ଯେମିତି ଆପଣ ବୁକିଂଟି କନଫର୍ମ କରିନିଅନ୍ତି, ତାହେଲେ ଆପଣଙ୍କୁ ଗୋଟେ ଇମେଲ୍ ଆସିବ। ସେଇ ଇମେଲ୍ରେ ଆପଣଙ୍କ ଟିକେଟ୍ଟି ପଠାଇ ଦିଆଯିବ ଆପଣଙ୍କୁ।
ଏବଂ ଏଠାରେ ଆପ୍ ମାଧ୍ୟମରେ ଯଦି ଆପଣ ଟିକେଟ୍ଟି ଦେଖିବା ପାଇଁ ଚାହୁଁଛନ୍ତି, ତାହେଲେ ପୁଣି ବ୍ୟାକ୍ ଆସିବେ। ବ୍ୟାକ୍ ଆସିଲା ପରେ ଦେଖନ୍ତୁ, ଏଠାରେ ମାଇ ବୁକିଂ, ଏହି ମାଇ ବୁକିଂ ଅପସନ୍ରେ ଯାଇକି ଟିକେଟ୍ଟି ଆପଣ ଦେଖିପାରିବେ।